ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଜି ହେଇଗଲାନ ରବିବାର, ତାରିଖ ହଉଛେ 1 ତାରିଖ, ଟାଇମ୍ ହେଇଗଲାନ 6 ବାଜିକରି 2 ମିନିଟ୍ ହେଇଗଲାନ। ଆର୍ ଚାଲୁନ୍ ଆମର ଇନର୍ ପ୍ରହରୀ ଟିକେ ଦେଖିଯିମା। ଶୀତଳ ଷଷ୍ଠୀ ଉପଲକ୍ଷେ ନାରାୟଣୀ ଯୋଶୀଙ୍କର ପାରାୟଣ ଥିଲା। ଆଜି ହଉଛି ପ୍ରହରୀ, ଅଷ୍ଟ ପ୍ରହରୀ। କାଲି ବାହାରିଛୁ ନାନୀ ବୋ ଆଜ୍ଞା ସମସ୍ତେ ପୁରା ଘରେ ବାହାରି ଦର୍ଶନ କର୍ମା। ସେନେ ଯେନ୍ ଜନ୍ ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, କାଣା କାଣା ହଉଛି ଦେଖୁନ୍। ଆମର୍ ଘର ଏଇଟା ଦଲ ବଲ ସବୁ ଯାଉଛୁଁ ଦେଖି।
ଆମେ ଦର୍ଶନ କରି ସାରିଲୁ। ଆର୍ ଯେନ୍ ମୁଇଁ ବେଢ଼ାନି ବୁଲୁଥିନି, ହେ ବେଲକେ ହେଟା ମେଢ଼ିପାଲିର କୀର୍ତ୍ତନ ପାର୍ଟି ପଡ଼ିଥିଲେ, ଲେଡ଼ିଜ୍ କୀର୍ତ୍ତନ। ଆଉ ହେନେନି ଯେନ୍ ଝିଅଟେ ଗାଉଥିଲେ, ଏତେ ସୁନ୍ଦର ଗାଉଥିଲେ ଯେ ନି କହନ, ପୁରା ପୁରା ମସ୍ତ ଲାଗୁଥିଲା। ଆର୍ ଛାଡ଼ିକରି ତ ଯିବାକେ ପୁରା ଇଚ୍ଛା ନି ଲାଗୁଥାଇ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ହ୍ୟାଲୋ, ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ, ଆମ ମହିମୁଣ୍ଡା ଶିଶୁ ମନ୍ଦିର ଭିତରେ ଭୋଗ କରାଯାଉଛି, ଭୋଗ ଖାଇନେବେ। ଯଶକୁମାର ପ୍ରଧାନ, ଆପଣ ଯୋଉଠି ଥିଲେ ବି ଆମ କୀର୍ତ୍ତନକୁ ଟିକେ ଆସନ୍ତୁ, ଆପଣଙ୍କର ଅର୍ଜେଣ୍ଟ କାମ ଅଛି। ଯଶକୁମାର ପ୍ରଧାନ, ଆପଣ ଯୋଉଠି ଥିଲେ ବି ଆମ କୀର୍ତ୍ତନକୁ ଆସନ୍ତୁ, ଆପଣଙ୍କ ପାଖରେ ଅର୍ଜେଣ୍ଟ କାମ ଅଛି। ସମସ୍ତ ଭକ୍ତବୃନ୍ଦକୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଭିଡ଼ିଓ ଟିକେ କରୁଁ ଲୋକକୁ। ବାଟୁ ତ କାଁ ହେଲା କେତେ ଲୋକ। ଓଇ ହାଡ଼ୁ ଯିମା ଯେ ଚାଲ। ମାହେଜି ତ ସବୁଆଡ଼େ ହେଟା ଯାଇଥିତା, ହେ ତଲେ ଯାଇଥିତା କି ନି ହେଟା। କେତେ ଭିଡ଼ ଖାଲି ବୋଲ। ଦଉଛନ୍ ଯେ ଏଇଟା। ଦଉଛନ୍ ଯେ ରେ ଭକୁଆ।
ହଁ, ହଏ। ଇଆଡ଼େ ଫିର୍ ଲୋକ୍ କେତେ ଇଟା। ସବୁଆଡ଼େ ଲୋକ୍ ଆଜ୍ ଗେଜ୍ ଗେଜେ। ଭିଡ଼ ବୋଲି ଭିଡ଼ ହଉଛନ୍ ପୁରା, ଇଆଡ଼େ ବି ନି କହନ। ଯେ ନି କହନ, କେତେ ଟ୍ରିପ୍ ଖାଇ କରି ଗଲେ ନ ଯିବେ ନି କହନ। ବସନି ଉପରେ ନି ବସବାର୍ ନ, ସାଧା ବସି ଦଉଛନ୍।
ତମର ଖୋଲିଦେମା ଯେ।
ମୁଇଁ ଧରିଛେଁ, ମୋର୍ ହିସାବେ ବସମି ମୁଇଁ। ଜେଣ୍ଟସ୍ ମାନଙ୍କରନୁ ଲେଡିଜ୍ ମାନେ ଜିତି କରି ରେ ବୁଆ। ଲୋକ୍ ଦିଶୁଥିଲେ, ଆର୍ ଏନ୍ତା ଭିଡ଼ ହେଲେ ନା ଭଲ୍ ଲାଗ୍ସି, ମଜା ଲାଗ୍ସି ବି। ତଲେ ବି ରଖି ବସି ଦେଇଛନ୍ କିରେ ବିନା ଆସନରେ ଅଧା। ଆନବେ, କହେବନି। ଖୋଲି ଆନ।
ଏ ବାବୁ, ଆମର ଖୋଲି ଆନ ରେ।
ରହୁନ୍, ଭାତ ସରିଗଲା। ଏଟା ଜୁଗିଛୁଁ ତାର୍ ମାନେ, ତାରପରେ ଭାତ ଆଇଛେ, ଅଧା ଲୋକକେ ଆଇଛେ, ଅଧା ଲୋକକେ ନି ବୋଇଲେ କାଣାକେ ଖାଏବ। ଆର୍ ବହୁତ ଭିଡ଼ ନା, ପୁରା କେତେ ନି କେତେ ଭିଡ଼। ଟ୍ରିପ୍ ଟ୍ରିପ୍ କରି, ଟ୍ରିପ୍ ଟ୍ରିପ୍ କରି ତ ବସିଛନ୍। ସେ ଆଜ୍ଞା କହୁଥିଲେ ଏଟା ତିନ୍ ଟ୍ରିପ୍ ଏନ୍ତା ବସିଲେନ ଏତ୍କି ବୋଲିକରି। ଫିର୍ ଏଟା ଫିର୍ ଚାଲିଛେ, ଏଛେନ୍ ଫିର୍ ନୂଆ ଟ୍ରିପ୍ଟେ ଏଇଟା ବସିଛନ୍ ବେଲେ ଫିର୍ ନୂଆ ଲୋକ୍ ହେତ୍କି ବଏଲା ବେଲେ ତ ମୁସ୍କିଲ୍ ଯେ ଆଏ। ଆମକେ ଏଟା ଭାତ ଦେଇ ଦେଇଛନ୍ ଖାଲି, ଦନା ଦୁନି କିଛି ନି ଦେବାର୍ ଥାଏ। ଫିର୍ ଏଟା ନୂଆ ଲୋକ୍ ସବୁ ବସଲେନ, ଜୁହ୍ନା ଲୋକ୍ ଉଠିକରି ନୂଆ ଲୋକ୍। ନି କହେସନ୍ କେଁ, ଯୁଦ୍ଧର୍ ପଛେ ଆରୁ ଭୁଜିର୍ ଆଘେ ବୋଲସନ୍ ଯେ, ହେନ୍ତା କରବାର୍ କଥା। ଆମେ ଅଧା ଖାଇସାରୁନ୍ ଆର୍ ଯିମାରେ ଖାଇ ପ୍ରସାଦ ବଏଲି ଯେ ଏନ୍ତା ଅବସ୍ଥା। ଭାତ ସରଲା ହାବଡ଼େ ପଡ଼ଲୁ। ଏଟା ନି ଭାତ ଦେଇଥିଲେ ବେଲେ ଦାଏଲ୍ ଆନଲେ ବେଲେ ଦାଏଲ୍ ହେଲେ ଦିଅ, ଦାଏଲ୍ ଭାତ ହେଲେ ଖାଏମୁ ବଏଲୁ। ଆର୍ ବହୁତ ଭିଡ଼ ଥିଲେ ନି ପୁରା। ଆଜ୍ଞା ତ କହୁଥିଲେ ଦୁଇ ଟ୍ରିପ୍ ତିନ୍ ଟ୍ରିପ୍ ଏତ୍କି ଏତ୍କି ଖାଇଲେନ ବୋଲିକରି, ବେଲେ କେତେ ହେଇଥିବେ। ଆମର୍ ଛୁଟିଆ ଜାଗାକେ ଦେଖଲା ବେଲର୍ କଥା ମୁଇଁ କହୁଛେଁ। ବାକି ତ ପୁରା କେତେ ଭିଡ଼ ହେଇଛନ୍ ଯେ ଆପଣମାନେ ବି ଦେଖଲେ ଜାନିପାରୁଥିବେ। ଆରୁ ଦେଖଲା ଜାଗାରେ କମ୍, ଖାଏଲା ଜାଗାରେ ବହୁତ। କେତେ ଟାଇମ୍ ଅପେକ୍ଷାର ଅନ୍ତ ଘଟିଲା, ଭାତ ତୁନ୍ ଆସି ପହଞ୍ଚିଗଲା, ଖାଏମା ଇହାଚିନ୍। ହଁ। ବହୁତ ଟାଇମ୍ ଲଗାଲା ବୋ ଭାତ ତୁନ୍ ଆନବାକେ। ଦେଖି ଏବାର ପାପଡ଼ ନି ଖାଇବ କାଇଁ, ଇଟା ଭୁଜି ଖାଇକରି ଆଇଲୁ, ଫିର୍ ପାପଡ଼ ଗୁଟେ ମାଗୁଛୁଁ ଖାଇବାର୍ ଲାଗି। ଆଜ୍ଞାଙ୍କର ସାଙ୍ଗେ ଦୁଇଟା